ନମସ୍କାର, ମୁଁ ଲୋକନାଥ ବେହେରା, କେରଳ ଷ୍ଟେଟ୍ର Director General of Police. Corona virus ଯୋଗୁଁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କୁ ଦେଖାଶୁଣା କରିବା ପାଇଁ 5000 କ୍ୟାମ୍ପ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ଯଦି ଅଧିକ ଦରକାର ହେବ, ଆଉ ଅଧିକ କ୍ୟାମ୍ପ ବି ବ୍ୟବସ୍ଥା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଇ କ୍ୟାମ୍ପ ଗୁଡ଼ିରେ ଆପଣମାନେ ରହିବେ, ଆପଣମାନେ ଭଲରେ ରହିବେ। ଆପଣଙ୍କ ପାଇଁ ଖାଇବା ପିଇବା, ସାନିଟାଇଜର, ଔଷଧ, ସାବୁନ, ମାସ୍କ, ମୁଖା ଏସବୁ ଗୁଡ଼ିକର ବ୍ୟବସ୍ଥା ହେଇଛି। ଆପଣମାନଙ୍କ ପାଇଁ କମ୍ୟୁନିଟି କିଚେନ୍ ବି ଖୋଲାଯାଇଛି। ଏଇ କମ୍ୟୁନିଟି କିଚେନ୍ରେ ଖାଇବା ରନ୍ଧା ହେଇ ଆପଣଙ୍କ ପାଖକୁ ଆସିବ। ଆପଣମାନେ ଯଦି ଚାହାନ୍ତି ଆପଣମାନେ ନିଜେ ରାନ୍ଧିବେ, ତା ପାଇଁ ଚାଉଳ, ଡାଲି, ତେଲ, ମସଲା ସପ୍ଲାଇ କରିବା ପାଇଁ ସରକାର ବି ରାଜି ହେଇଛନ୍ତି। ତା ଛଡ଼ା ଆପଣମାନଙ୍କ କ୍ୟାମ୍ପରେ, ଯେଉଁ ବଡ଼ ବଡ଼ କ୍ୟାମ୍ପରେ ଟିଭି ଲଗାଇବା ପାଇଁ ଏବେ ବ୍ୟବସ୍ଥା ହେଉଛି। ଆପଣମାନେ ସେଥିରେ ସିନେମା ବି ଦେଖିପାରିବେ। ଆପଣଙ୍କ ପାଇଁ କ୍ୟାରମ୍ ବୋର୍ଡ଼, ତାସ ଏସବୁ ମଧ୍ୟ ବି ଆରେଞ୍ଜମେଣ୍ଟ କରୁଛୁ। ପୁଲିସ ସବୁବେଳେ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପାଖରେ ଆପଣଙ୍କର କିଛି ବି ସମସ୍ୟା ଥିଲେ ତାଙ୍କୁ କହିବେ। ଆମର ପୁଲିସ ଛଡ଼ା ଆମେ ହୋମଗାର୍ଡ଼ ଲୋକଙ୍କୁ ବି ଆପଣଙ୍କ ପାଖକୁ ପଠାଉଛୁ। ଆମର ହୋମଗାର୍ଡ଼ ଲୋକ ହିନ୍ଦୀ କହିପାରନ୍ତି, ଆପଣ ହିନ୍ଦୀରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ତା ଛଡ଼ା ଆପଣଙ୍କର ଯଦି କିଛି ଅସୁବିଧା ହେଉଛି, ଆପଣ ମୋତେ ବି ଫୋନ୍ କରିପାରନ୍ତି। ମୋର ଫୋନ୍ ନମ୍ବର 9497999999। ଆଉ ଥରେ କହୁଛି, 9497999999। ଏଥିରେ ଆପଣ ଫୋନ୍ ବି ମୋତେ କରିପାରିବେ। ମୁଁ ସବୁ ଅଫିସରମାନଙ୍କୁ, ପୋଲିସ ଅଫିସରମାନଙ୍କୁ, Additional Director General of Police, IG ସମସ୍ତଙ୍କୁ ମୁଁ କହିଛି, ଆପଣଙ୍କ ପାଖକୁ ସବୁବେଳେ ସିନିୟର ପୋଲିସ ଅଫିସର ଯିବେ। ଆପଣଙ୍କର ସେଠି କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରିବା ପାଇଁ ବି ମୁଁ ନିର୍ଦ୍ଦେଶ ଦେଇଛି। ଆପଣ ଏଇ ଲକଡାଉନ୍ ଶେଷ ହେବା ପର୍ଯ୍ୟନ୍ତ ସେଇ କ୍ୟାମ୍ପରେ ରହିବେ। ଆପଣ କ୍ୟାମ୍ପରେ ଭଲରେ ରହନ୍ତୁ। ଆପଣ ଘରକୁ ଯିବା ପାଇଁ ଏବେ କିଛି ସୁବିଧା ନାହିଁ। ଆପଣଙ୍କ ଯେତେବେଳେ ସେ ସୁବିଧା ହେବ, ଆପଣ ଘରକୁ ଯିବେ। ତା ପୂର୍ବରୁ ଆପଣ ଏଠି ଆମ ସହିତ ରହିଲେ ଆମେମାନେ ଖୁସି ହେବୁ। ଆପଣ ଖୁସିରେ ରହନ୍ତୁ, ଆମେମାନେ ଖୁସିରେ ରହିବୁ। ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ଆମକୁ ବହୁତ ଦୁଃଖ ଲାଗୁଛି। ଆପଣମାନେ ଭଲରେ ଖାଇ ପିଇକି ରହନ୍ତୁ। ଆପଣଙ୍କର ସେବା କରିବା ପାଇଁ ସରକାର ପୁରା ଦୃଢ଼ ନିଶ୍ଚୟ କରି ରହିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ପିନରାଇ ବିଜୟନ ବାରମ୍ବାର କହୁଛନ୍ତି। ସେ ମୋତେ କାଲି ଡାକିକିରି ନିଜେ କହିଲେ ଯେ ଏଇ ଲୋକମାନଙ୍କର, ଆମର ଭାଇ ଭଉଣୀଙ୍କର, ପ୍ରବାସୀ ଭାଇ ଭଉଣୀଙ୍କର ଜିନିଷ, ସବୁ ଜିନିଷ ଦେଖିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଭଲରେ ରୁହନ୍ତୁ, ମୁଁ ଆପଣଙ୍କ ସହିତ ସବୁବେଳେ ରହିବି। ନମସ୍କାର।